ଦେଶୀ ଚିକେନ ତ ୟାକୁ ଆଗେ ପ୍ରେସରରେ ସିଝି ଦିଆହେଇଛି, ତାପରେ ଯାଇକି ମସଲା କଷା ହେଉଛି, ତ ସେଥିରେ ପକା ହେଉଛି। ଫେସ୍ ମିଶୁଛି ନା ପାଗେଇ ଭଳିଆ ଦିଶୁଛି କହୁଛି। ରେଡି ଆସିଯାଇଛି ଦେଖନ୍ତୁ, ଦେଶୀ ଚିକେନର ହଉଛି କଷା। ଦିଦି କାଟି ଦେଇଛି, ବାସ୍ କାହ୍ନା, ମୁଁ, ଆମେ ସମସ୍ତେ ଖାଉଛୁ। ତ ଆସିଗଲା ଆମର ଦେଖନ୍ତୁ ଫାଇନାଲି କଦଳୀ ପତ୍ର। ତ ଆଜି ସ୍ପେଶାଲି ଦେଖନ୍ତୁ ଦେଶୀ ଚିକେନକୁ କଦଳୀ ପତ୍ରରେ ଆଜି ଭାତ ପୁରା 100 100 ଉଡ଼ିବ ନା କଣ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଲାଣି ପୁରା ସକାଳ 9:30। 9:30ରୁ କେତେ ଜୋର ଖରା ହେଇଛି ଆପଣ ତ ଦେଖିପାରୁଥିବେ। ଏଇଟା ହେଉଛି ଆମର ବଡ଼ କାକାଙ୍କ ଘର। ତ ତାଙ୍କ ଘର ବି ପୂଜା ହେଇନାହିଁ, କମ୍ପ୍ଲିଟ୍ ହିଁ ହେଇନାହିଁ। ତ ସେମାନେ ବି ଯିବେ ଏଇ ମାନେ ବର୍ଷା ଦିନ ପୂର୍ବରୁ ଏଠିକି ଆସିବେ, ତ ପୂଜା କରିକି ହିଁ ଆସିବେ। ମୁଁ ଏବେ ବଡ଼ କାକାଙ୍କ ଘରେ ଠିଆ ହେଇଛି। ଆଉ ଆଜି ଖାସ କରିକି ରୋଷେଇ ମୁଁ କିଛି କରିବିନି, କାହିଁକିନା ଆଜି ମୁଁ ରୋଷେଇରୁ ଇସ୍ତଫା ନେଇ ନେଇଛି। କାହିଁକି ନା ଆଜି ମୁଁ ଯିବି ମୋ ଭଉଣୀଙ୍କ ଘରକୁ ପୁଣି ଥରେ, ଯେହେତୁ ଆଜି ହେଉଛି ଭେଣେଇ ଡାକରା। ସେଦିନ ଭଉଣୀ ଡାକରା ହେଇଥିଲା, ମୁଁ ଯାଇଥିଲି ଆଉ ଅଣ୍ଡା ଝୋଳ ହିଞ୍ଚୁଳ ତରକାରୀ ଖାଇକି ଆସିଥିଲି ହେଲା। କିନ୍ତୁ ଆଜି ମୁଁ ଯିବି ପୁଣି ଥରେ ଭଉଣୀ ଘରକୁ ଆଉ ଭେଣେଇଙ୍କ ଡାକରାରେ, କାହିଁକି ନା ଆଜି କିଛି ସ୍ପେଶିଆଲ ଅଛି। ଯେହେତୁ ସେଦିନ ହେଇନଥିଲା କିଛି ଚିକେନ ଫିକେନ, ତ ମାନେ କିଛି ଚିକେନ ହେଇନଥିଲା, ତ ସେଥିପାଇଁ ଭେଣେଇ ଆଉଥରେ ଫୋନ କଲେ ଆଉ କହିଲେ କି ତମେ ଆଜି ଆସ ଆଉ ଚିକେନ ଟିକେ ଦେଶୀ ଚିକେନ କରିବି। ଆଉ ତ ସେସବୁ ଆଉ ଛାଡ଼ି ହେବ ନା, ଯଦି ଡାକରା ଆସୁଛି ମାଗଣା ମାଗଣା, ତାକୁ ତ ଛାଡ଼ିବା କଥା ନୁହେଁ। ତ ସିଏ ବି ପୁଣି ଭଉଣୀ ଭେଣୀଙ୍କ ଘରେ, ତ ସେଥିପାଇଁ ଆଜି କିଛି ରୋଷେଇ ମୁଁ କରିବିନି। ଘରେ ତ ରୋଷେଇ ହବ, କିନ୍ତୁ ଏବେ ମୁଁ ଟିକେ ହିଞ୍ଚୁଳ ତରକାରୀ ବସେଇଛି, ତ ସେଇଟା ଟିକେ ଖାଇ ନେବା ମୁଢ଼ି ସାଙ୍ଗରେ, ତାପରେ ସାଇକିନା ପଳେଇଯିବା। ଆଉ କିନ୍ତୁ ଆଜି ଗୋଟେ କଥା କ'ଣ କି, ମାନେ ବାବୁ ଆମର ସାଙ୍ଗରେ ଯାଉନାହାନ୍ତି, ଲେଟ୍ରେ ଯିବେ, କାହିଁକିନା ସିଏ ତାଙ୍କର କିଛି ଦୋକାନ ଜିନିଷ ଆଣିବା ପାଇଁ ଯାଉଛନ୍ତି ମାର୍କେଟକୁ। ତ ଭେଣେଇ ଆସିବେ ଆଉ ଭେଣେଇ ଆମ ସମସ୍ତଙ୍କୁ ନେଇକି ଯିବେ, ମାନେ ମୋତେ, ପୁଅ ଝିଅକୁ। ତ ତାଙ୍କ ସାଙ୍ଗରେ ଆମର ଯିବାର ଅଛି। ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଆଜି ଟିକେ ମୁଢ଼ି ଖାଇଦେବା ହିଞ୍ଚୁଳ ତରକାରୀ ଦେଇକି, ତାପରେ ଯାଇକି ଚାଲିବା ଆଉ ଭଉଣୀଙ୍କ ଘରକୁ। ତ ଫାଇନାଲି ଏଠି ମୋର ହିଞ୍ଚୁଳ ତରକାରୀ କଷା ଚାଲିଛି, ମୁଢ଼ି ଖାଇବି। ଆଉ ଏମିତିରେ ବହୁତ ଦୁଃଖର କଥା କ'ଣ କି ନା କରେଣ୍ଟ ପଳିଯାଇଛି। ତ ପ୍ରାୟ ସମୟରେ ଏଠି ଏମିତି ହିଁ ପ୍ରୋବ୍ଲେମ୍ ହୁଏ ଆମର, କରେଣ୍ଟ ପଳିଯାଏ। ଆଉ ବେଶୀ ଲେଟ୍ କରିବାନି, ଆଗେ ଟିକେ କଷାନି ଖାଇଦେବା, ତାପରେ ଯାଇକି କଥା ହେବା। ଆଉ ତ ଏବେ ମୁଁ ଖାଇବା ପାଇଁ ବସିଛି। ଆଉ ଏଇଟା ହେଉଛି ହିଞ୍ଚୁଳ ତରକାରୀର କଷାଟା, ଆଉ ଏଥିରେ ଅଛି ମୁଢ଼ି, ଆଉ ଏଇଟା ହେଉଛି ମିକ୍ସ ଆଚାର ଆମ ଦୋକାନର। ବାସ୍, ଏଇଥିରେ ଅଛି ମିଠା ଆମ୍ବ ଆଚାର। ତ ଦିଟାରୁ କୋଉଟା ଖାଇବି ଭାବୁଛି, କାହିଁକିନା ଖଟା ବିନା ତ କିଛି ବି ଚାଲିବନି। ସେ ଭାତ ହେଇଥାଉ, ମୁଢ଼ି ହେଇଥାଉ, ଯାହା ବି ହେଇଥାଉ, ଖଟା ଟିକେ ନିହାତି ଦରକାର, ଖଟା ମିଠା ଯେମିତି। ତ ଭାବୁଛି ଏଇ ମିଠା ଆମ୍ବ ଆଚାରଟା ନେବି, ଆଉ ସାଙ୍ଗରେ ଏଠି ହେଉଛି ହିଞ୍ଚୁଳ କଷା। ଆଉ ବେଶୀ ଲେଟ୍ କରିବାନି, କାହିଁକିନା ଭେଣେଇ ଫୋନ୍ କରିଥିଲେ, କହିଲେ ମୁଁ ଆଉ 10-15 ମିନିଟ୍ ପରେ ଯାଉଛି, ତ ମୁଁ ଆଗେ ଖାଇଦିଏ, ଆଉ ସେଥିପାଇଁ ଅଳ୍ପ ହିଁ ନେଇଛି। ତାପରେ ଆଜି ଯେତେବେଳେ ଦେଶୀ ଚିକେନ ଖିଆ ଅଛି, ତ ବେଶୀ ମୁଢ଼ି ଖାଇକି ପେଟ ଫୁଲ କରିକି ଲାଭଟା କ'ଣ, ବୁଝିପାରିଲେ ନା? ତେଣୁ କିଛି ଲାଭ ନାହିଁ, ତ ସେଥିପାଇଁ ମୁଁ ଅଳ୍ପ ନେଇଛି। ଆଉ ବେଶୀ କଥା କହିବିନି, ଆଉ ଖାଇସାରେ ତାପରେ ସିଧା ଦେଖା ହେବା ଭଉଣୀଙ୍କ ଘରେ। ତ କାଲି ଆଇଥିଲା, ଆଜି ଆଉ କୋଉଠିକି ଆସିଛନ୍ତି? ତ ଫାଇନାଲି ଆମେ ଏବେ ଆସି ପୁଣି ଥରେ ପହଞ୍ଚି ଯାଇଛୁ ଭଉଣୀ ଘରକୁ, କାହିଁକି ନା ଆଜି ସ୍ପେଶାଲ କିଛି ହବ। ମୋ ଭେଣେଇ ନେଇ ଆସିଛନ୍ତି ଦିଟା କୁକୁଡ଼ା, ବଡ଼ ବଡ଼କା ନା, ଦିଟା ନା ତିନିଟା?
କୁକୁଡ଼ି ଆଣିଛି।
କୁକୁଡ଼ି। ତ ଭେଣେଇ ଦିଟା କୁକୁଡ଼ି ନେଇକି ଆସିଛନ୍ତି। କାଲି ଆସିଥିଲି, ପୁଣି ଥରେ ଆଜି ଆସିଛି। ଆଉ ଆଜି ମୁଁ ଭେଣେଇଙ୍କ ସାଙ୍ଗରେ ଆସିଛି, ବାବୁ ଆମର ପରେ ଆସିବେ। ତ ଆଜି ଝିଅ ଆସିଛି, କାଲି ଝିଅ ଆସିନଥିଲା। ତ ଭେଣେଇ ଡାକରା ପଡିଛି। କାଲି ଭଉଣୀ ଡାକରା ଥିଲା, ଆଜି ହଉଛି ଭେଣେଇ ଡାକରା। କାଲି ଭଉଣୀ ଡାକରା ହଉଛି ଅଣ୍ଡା, ଆଜି ଭେଣେଇଙ୍କ ଡାକରା ହଉଛି କୁକୁଡ଼ା, କୁକୁଡ଼ି ଦେଶୀ। ତ ଏଇଠି ଦେଖନ୍ତୁ ପିଲାମାନେ ଖେଳୁଛନ୍ତି। ହାଇ ହାଇ। ପୁଅ ଆସୁ ଆସୁ ଦେଖନ୍ତୁ ବସିଗଲାଣି, ତା ଗ୍ୟାଙ୍ଗଷ୍ଟର ମାନଙ୍କ ସାଙ୍ଗରେ ଖେଳିବ। ବସିଗଲୁଣି? ଏ କାହିଁ ଗଲେ ୟା ଦାନ୍ତି ଚକୋଲେଟ କାହିଁ? ବାବା କଥା କହୁନି, ମତେ ଚାହୁଁନି ନା କଣ? ରାଗି ଯାଇଛୁ, ମୋ ଉପରେ ରାଗି ଯାଇଛୁ। ତା ଦାନ୍ତି ଚକୋଲେଟ ଆଣିକି ଦେବା, ତାପରେ ଯାଇକି ସେ ମୋ ସାଙ୍ଗେ କଥା କହିବ ନା। ତା ଦାନ୍ତି ଚକୋଲେଟ ଆଣିକି ଦେ ତ ଖୁସି। ତ ଚାଲନ୍ତୁ ଭିତରେ ଆଉ କଣ ସବୁ ଦେଖିବା।
ଆଇବୁ ନା ନାଇଁ? କାଲି ଆଇବୁ କହିକି ଆଇବୁନି। କାଲି ଯିବ ଯିବ ତା ମା କେତେ।
ତ ଏଠି ରୋଷେଇ ଷ୍ଟାର୍ଟ ହେଇଗଲାଣି। ମାଉସୀ ଭୁବନେଶ୍ୱର କେବେ ଯିବ? ମାଉସୀଙ୍କ ମନ ବହୁତ ଖୁସି, ଭୁବନେଶ୍ୱର ଯିବେ, ପୁରୀ ଦର୍ଶନ କରିବେ। ପୁରୀ ତ ନୁହେଁ, ପୁରୀ ମନ୍ଦିର ଦର୍ଶନ କରିବେ। ଭାଗ୍ୟରେ ଥିଲେ ଦର୍ଶନ ମିଳେ।
ଭଲ ମତେ ଲାଲ କଲର ଖାଇତେ ଇଚ୍ଛା।
ଲାଲ ତ ନାହିଁ।
କାହ୍ନା।
ଇଏ ଦେଶୀ ଚିକେନ। ତ ୟାକୁ ଆଗେ ପ୍ରେସରରେ ସିଝି ଦିଆହେଇଛି, ତାପରେ ଯାଇକି ମସଲା କଷା ହେଉଛି, ତ ସେଥିରେ ପକା ହେଉଛି। ଆଉ ପକେଇବା ଲୋକ ଦେଖନ୍ତୁ, ଇଏ ମୋ ଦିଦି ସିଷ୍ଟର।
ମିଶୁଛି ନା, ପାଗଳି ଭଳିଆ ଦିଶୁଛି କହୁଛି। ଆଉ ଭଲ କଥା, ତୁ ଯଦି ପାଗଳି ତାହେଲେ ତ ମାନେ ମୁଁ ହଉଛି ପାଗଳିର ଭଉଣୀ। ଆଉ କଣ, ତୋତେ ପାଗଳି କହିଲେ ମତେ କହିବେ ପାଗଳିର ଭଉଣୀ। ତ ଆଜି ମାନେ ଦେଶୀ ଚିକେନକୁ ଭାତ 100 100ରେ ପୁରା ଉଠିବ। ଆଉ ଏଠି ଆସିଯାଇଛି ଦେଖନ୍ତୁ, ଦେଶୀ ଚିକେନର ହଉଛି କଷା। ଦିଦି କାଟି ଦେଇଛି, ବାସ୍ କାହ୍ନା, ମୁଁ, ଆମେ ସମସ୍ତେ ଖାଉଛୁ। ବଢିଆ ହେଇଛି। ତ ଆସିଗଲା ଆମର ଦେଖନ୍ତୁ ଫାଇନାଲି କଦଳୀ ପତ୍ର। ତ ଆଜି ସ୍ପେଶାଲି ଦେଖନ୍ତୁ, ଦେଶୀ ଚିକେନକୁ କଦଳୀ ପତ୍ରରେ ଆଜି ଭାତ ପୁରା 100 100 ଉଠିବ ନା କଣ? ତ ବାବୁ ଆମର ଏବେ ଆସିଲେ, ଆମେ ତ ଆଗୁଆ ପଳେଇ ଆସିଥିଲୁ, ଆପଣମାନଙ୍କୁ ମୁଁ କହୁଥିଲି। ଓ ବାବୁ ଆସେ, ଆମକୁ ଆଜି ଆଣିଲନି, ଏକୁଟିଆ ଏକୁଟିଆ ଆସିଛ ତ, ଆମକୁ ଛାଡ଼ିଦେଇକି ଏକୁଟିଆ ଏକୁଟିଆ ଆସିଛ, ଭଲ କରିଛ। ଆମେ ଆଜି ଚାଲି ଆସିଛୁ ଭେଣୀଙ୍କ ସାଙ୍ଗରେ। ଆଉ କାହ୍ନା ଆମର ଖାଇବା ପାଇଁ ବସିଲେଣି, ତ ପିଲାମାନେ ସମସ୍ତେ ବସିଲେଣି, ବାକି ବାବୁମାନେ ଏବେ ଆସିଲେ ଖାଇବା ପାଇଁ ବସିବେ। ତ ଏବେ ଏଠି ସମସ୍ତେ ଖାଇବା ପାଇଁ ବସିଛନ୍ତି। ତ ଏମାନେ ସମସ୍ତେ ଖାଇସାରିଲା ପରେ ଯାଇକି ଆମେ ବସିବୁ। ତ ଏବେ ହେଲାଣି ପୁରା 3:30, ଆଉ ଏବେ ଆମେ ସବୁ ଖାଇସାରିଛୁ। ବାବୁ, ପୁଅ ଏମାନେ ତ ଦି ଜଣ ଯାକ ଖାଇସାରିଥିଲେ, କିନ୍ତୁ ପୁଅ ଆମ ଶୋଇଯାଇଛି। ବାବୁ ଏମିତି ଚାହିଁକି ଟିକେ ଶୋଇଛନ୍ତି। ଆଉ ଏଠି ଝିଅ ଆଉ ସାଙ୍ଗରେ ମୋ ଦିଦିର ସାନ ପୁଅ ଦି ଜଣ ଯାକ ଏଠି କଥା ହଉଛନ୍ତି। ଆଉ ମୁଁ ବି ଟିକେ ରେଷ୍ଟ ନେବି ବୋଲି ଆସିଛି। ବାସ୍ ଟିକେ ରେଷ୍ଟ ନେଇନେବା, 4ଟା ବେଳକୁ ପଳେଇବା ଘରକୁ, କାହିଁକି ନା ଆଉ ବେଶୀ ଲେଟ୍ କରିବାର ନାହିଁ, କାମ ଅଛି। ଆଉ ବାବୁ ବି ଦୋକାନ ଖୋଲିବେ। ତ ଫାଇନାଲି ଆମେ ଏବେ ପଳେଇ ଯାଉଛୁ। ଏବେ ହେଲାଣି ପୁରା 4:30। ଆଉ ବାବୁ ସେଠି ଗାଡ଼ି ଚଳୁଛନ୍ତି, କାହ୍ନା ତ ବସିଲାଣି ପଛରେ। ଏଠି ଏଠି ଏଠି, ଟାଟା କରିଦେ, ଟାଟା କରିଦେ। ତ ଗଲାବେଳକୁ ଦେଖନ୍ତୁ କେତେ ସୈନ୍ୟ ସାମନ୍ତ ସମସ୍ତେ ଠିଆ ହେଇଛନ୍ତି ଆମକୁ ଅଲବିଦା କହିବା ପାଇଁ। ତ ଆମେ ତ ପଳେଇ ଯିବୁ। କାହ୍ନା ଶୋଇଥିଲା, ଉଠିକି ତା ମାଇଣ୍ଡଟା ଫ୍ରେଶ ହେଇନାହିଁ। ତ କାହ୍ନା ମାଇଣ୍ଡଟା ଫ୍ରେଶ ହେଇନାହିଁ। ଯିବା ଚାଲ। ଆଉ ବେଶୀ ଲେଟ୍ କରିବାନି, ପଳେଇବା। ବାସ୍, ଆମେ ତ ପଳେଇଗଲୁ ଏବେ। ଆଉ ସମସ୍ତେ ଏଠି ଦେଖନ୍ତୁ ଠିଆ ହେଇଛନ୍ତି।